ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ଗତକାଲି ଓଡ଼ିଶା ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମିଟିଂ ହେଇଥିଲା, ଯେଉଁଥିରେ କି କ୍ୟାବିନେଟ୍ ମିଟିଂର ବ୍ରିଫିଂ ଆଜି ଦେଇ ସରକାରଙ୍କ ତରଫରୁ ଦିଆହେଇଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ମୋଟ 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ଯେଉଁଥିରେ କି କର୍ମଚାରୀଙ୍କ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଯେଉଁ କ୍ୟାବିନେଟ୍ର ପ୍ରଥମ ବୈଠକରେ ଯେଉଁଟା ଆପଣ ଦେଖିଥିବେ, ଗତକାଲି ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେଥିରେ ଓଡ଼ିଶା ସରକାରଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଅଧ୍ୟକ୍ଷତାରେ ଯେଉଁ ଅନୁଷ୍ଠିତ କ୍ୟାବିନେଟ୍ ଯେଉଁ 2024 ଅଗଷ୍ଟ 24ରେ ୟୁନିଫାଏଡ଼୍ ପେନସନ୍ ସ୍କିମ୍ ବା ଏକୀକୃତ ପେନସନ୍ ଯୋଜନାକୁ ମଞ୍ଜୁର ପ୍ରଦାନ କରିଛନ୍ତି। ତ ସୁନିଶ୍ଚିତ ପେନସନ୍, ପାରିବାରିକ ପେନସନ୍, ମୁଦ୍ରାସ୍ଫୀତି ଆଦି ବିଭିନ୍ନ କାରଣ ଦୃଷ୍ଟିରେ ରଖି ଅନୁରୂପ ପେନସନ୍ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ବିଭିନ୍ନ ସେବା ସଂଗଠନମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ପ୍ରଚଳିତ ଜାତୀୟ ପେନସନ୍ ବ୍ୟବସ୍ଥାରେ ଆହୁରି ସୁଧାର ଆଣି ଏହି ଏକୀକୃତ ପେନସନ୍ ଯୋଜନା ବା ୟୁନିଫାଏଡ଼୍ ପେନସନ୍ ସିଷ୍ଟମ୍ କାର୍ଯ୍ୟକାରୀ କରିଛନ୍ତି। ଏହା 2025 ଏପ୍ରିଲ 1ଠାରୁ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ତାକୁ ଦୃଷ୍ଟିରେ ଦେଖାଯାଇ ତଦନୁଯାୟୀ ଓଡ଼ିଶା ସରକାର ମଧ୍ୟ ଏହି ଏକୀକୃତ ପେନସନ୍, ଯେଉଁଟା ଆମେ କହୁଛେ ଯୋଜନା ବା ୟୁପିଏସ୍ ବା ୟୁନିଫାଏଡ଼୍ ପେନସନ୍କୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁଟା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେଉଁ କର୍ମଚାରୀମାନେ ଏନ୍ପିଏସ୍ ବ୍ୟବସ୍ଥାରେ ପେନସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ କରିବା ପାଇଁ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ସ୍ଥିର କରିଛି, ଯେଉଁଥିରେ କି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏକୀକୃତ ପେନସନ୍ ଯୋଜନା, ଯେଉଁଥିରେ କି ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଯେଉଁଥିରେ କି ସୁନିଶ୍ଚିତ ପେନସନ୍ ବା ଗ୍ୟାରେଣ୍ଟେଡ୍ ପେନସନ୍ ମିଳିବ। 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବରୁ 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ଯେଉଁଟାକି ହାରରେ ପେନସନ୍ ମିଳିବ। ସର୍ବନିମ୍ନ 10 ବର୍ଷର ଯେଉଁମାନେ ଚାକିରି କରିବେ, ଚାକିରି ଅବଧିଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ପେନସନ୍ ଅନୁପାତିକ ଭାବେ ମିଳିବ, ଯେଉଁଟାକି ଆମେ ଇଂଲିଶରେ ପ୍ରୋପୋର୍ସନେଟ୍ ବା ପ୍ରୋ ରାଟା ବେସିସ୍ ବୋଲି କହୁଛେ। ସୁନିଶ୍ଚିତ ପାରିବାରିକ ପେନସନ୍ ଯେଉଁଟାକି ରହିଛି, ମୃତ୍ୟୁ ପୂର୍ବରୁ ସରକାରୀ କର୍ମଚାରୀ ପାଉଥିବା ପେନସନ୍ର ପାଖାପାଖି 60% ହାରରେ ପାରିବାରିକ ପେନସନ୍ ମିଳେ ବୋଲି ଗତକାଲି କ୍ୟାବିନେଟ୍ରେ ଯେଉଁ ୟୁନିଫାଏଡ଼୍ ପେନସନ୍ ସ୍କିମ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସୁନିଶ୍ଚିତ ସର୍ବନିମ୍ନ ପେନସନ୍, ଯେଉଁଟା ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ ଆପଣଙ୍କୁ 10,000 ଟଙ୍କାର ପେନସନ୍ ପ୍ରଦାନ କରିବେ ବୋଲି ଏଠୁ ଜଣାପଡ଼ିଛି। ତା ସହିତ ମୁଦ୍ରାସ୍ଫୀତି ଅନୁରୂପ ପେନସନ୍ ନିର୍ଦ୍ଧାରଣ, ସୁନିଶ୍ଚିତ ପେନସନ୍ ବା ସୁନିଶ୍ଚିତ ପାରିବାରିକ ପେନସନ୍, ସୁନିଶ୍ଚିତ ସର୍ବନିମ୍ନ ପେନସନ୍ ଉପରେ ସେବା କର୍ମଚାରୀଙ୍କର କ୍ଷେତ୍ରରେ ଶିଳ୍ପ ଶ୍ରମିକମାନଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚାଙ୍କ ବା କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଆଧାରରେ ମହଙ୍ଗା ସହାୟତା ବା ଡିଅରନେସ୍ ରିଲିଫ୍ ଯେଉଁଟା ଅଛି, ସେଟା ମଧ୍ୟ କର୍ମଚାରୀକୁ ପ୍ରଦାନ କରାଯିବ। ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି, ଗ୍ରାଚୁଇଟିକୁ ଛାଡ଼ି ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳୁଥିବା ମାସିକ ପରିଶ୍ରମିକ ଏକ ଦଶାଂଶ ଏକକାଳୀନ ରାଶି ଭାବେ ମିଳିବ। ଏହି ରାଶି କାରଣରୁ ସୁନିଶ୍ଚିତ ପେନସନର ପରିମାଣ କମ୍ ହେବ ନାହିଁ, ଯେଉଁଟାକି ଗ୍ରାଚୁଇଟି ସହିତ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ। ଏନ୍ପିଏସ୍ ଆଧାରରେ ଥିବା କର୍ମଚାରୀମାନେ ଯେଉଁମାନେ ୟୁପିଏସ୍ ଚୟନ କରିବାକୁ ବା ଏନ୍ପିଏସ୍ରେ ଜଡ଼ିତ ରହିବା ପାଇଁ ନିଷ୍ପତ୍ତି ଯେଉଁ ନେବେ, ସେଥିପାଇଁ ମଧ୍ୟ ନେଇପାରିବେ। ଯେଉଁ କର୍ମଚାରୀ ଚାହିଁବେ ଏନ୍ପିଏସ୍ ରହିବା ପାଇଁ, ସେମାନେ ଏନ୍ପିଏସ୍ରେ ରହିପାରିବେ। ଯେଉଁମାନେ ୟୁପିଏସ୍ରେ ରହିବା ପାଇଁ ଚାହିଁବେ, ସେମାନେ ମଧ୍ୟ ୟୁପିଏସ୍ରେ ରହିପାରିବେ। ୟୁପିଏସ୍ରେ ଅବସର ନେବା ପରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ନିଶ୍ଚିନ୍ତ ପରିବାର ପେନସନ୍ ସୁବିଧା ଉପଲବ୍ଧ ହେବ, ଯାହାକି ଏନ୍ପିଏସ୍ରେ ନଥିଲା। ତ ସେହିପରି ଦ୍ୱିତୀୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ମିଟିଂ ଯେଉଁଟା ନିଆଯାଇଛି, ଦେଖନ୍ତୁ, କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଯେଉଁ ଅନ୍ତୋଦୟ ଗୃହ ଯୋଜନା ଅଛି, ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ମାନ ଯେଉଁ ଜୀବନ ଧାରଣ ମାନ ପରିବର୍ତ୍ତନ କରିବା ଅନ୍ତୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ, ଯେଉଁଥିରେ କି ସରକାର ଓଡ଼ିଶାର ଲୋକମାନଙ୍କୁ ଗୃହ ଯୋଗାଇବା ପାଇଁ ଅନ୍ତୋଦୟ ଯେଉଁ ଯୋଜନା ଅଛି, ତାକୁ ମଧ୍ୟ ସରକାର କାର୍ଯ୍ୟ କରିଛନ୍ତି ଏବଂ କର୍ମଚାରୀ ଯେଉଁମାନେ, ସରି, ଯେଉଁମାନେ ଓଡ଼ିଶାର ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କ ପାଇଁ ପକ୍କା ଘର ଅନ୍ତୋଦୟ ଯୋଜନା ହିସାବରେ ମିଳିବ, ଯେଉଁଟାକି 25 ବର୍ଗ ମିଟର ପରିଧି ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ ସରକାର 1,20,000 ଟଙ୍କାର ଆର୍ଥିକ ସହାୟତା ରାଶି ପାଇପାରିବେ।
3 ବର୍ଷ ମଧ୍ୟରେ ଯୋଜନାରେ ଅନୁନ୍ୟ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ, ଅନ୍ୟାନ୍ୟ ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି ବାବଦରେ 4 ମାସ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କରୁଛନ୍ତି, ସେମାନଙ୍କୁ ଯଥାକ୍ରମେ 20,000 ଟଙ୍କା, 10,000 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିବା ପାଇଁ କ୍ୟାବିନେଟ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ତ ଏହିପରି ଆଜି କ୍ୟାବିନେଟ୍ର ଏତିକି ପାଖରେ ଖବର ଥିଲା। ବାକି ଆଉ ଗୋଟେ ଭିଡ଼ିଓରେ ବାକି କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ଗୁଡ଼ା ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ। ତ ଏତିକି ଖବର ରଖୁଛି। ଯଦି ଖବରଟି ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।